ଆମେ ଦୁର୍ଗାର ସାଙ୍ଗ ଅଛୁ।
ଆସିବେ ଯଦି ଡିଜେ ଧରିକି ଆସିବେ।
ଗୋଟେ ଡାଇନୋସର ଅଛି। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ମସ୍ତ ଅଛି। ତ ଆପଣ ଏଇ ଲୋକେସନଟା ଦେଖିକି ଜାଣିପାରୁଥିବେ କି ମୁଁ ଏବେ ସାନଘାଗରାରେ ଅଛି। ତ ଚାଲନ୍ତୁ ଆଉ ବୁଲିବା, ଆଉ କ'ଣ କ'ଣ ହେଉଛି ଦେଖିବା।
ହାଇ ସାଙ୍ଗମାନେ, ମୁଁ ବି ପ୍ରଥମ ଥର ବ୍ଲଗରେ ଆସିଛି। ଆପଣମାନେ ତ ମତେ ଦେଖି ହିଁ ପାରୁଥିବେ। ଦେଖିକି ଟିକେ ଖୁସି ହେବେ, ଆମେ ଦୁର୍ଗାର ସାଙ୍ଗ ଅଛୁ।
ଦେଖିପାରୁଥିବେ ଏଠି ଏତେ ଦୂର, ଏତେ ଗୁଡ଼ା ପାଉଁଛ ଉଠିକେ ପଳେଇ।
ଆସିବେ ଯଦି ଡିଜେ ଧରିକି ଆସିବେ, ବୋର ହେବେ ନାହିଁ, ଥକା ବି ଲାଗିବ।
ନାଚି ନାଚି ବି ଯିବ। ତ ଆଉ କ'ଣ କହିବା କୁହ?
ଥକା ଲାଗୁଛି, କହିପାରିବିନି କିଛି। ଖାଲି ଦେଖନ୍ତୁ।
ଆଉ କ'ଣ କହିବା କୁହ? ଦେଖିପାରୁଥିବେ ଏଠି କ'ଣ କରୁଛନ୍ତି?
ସଫା କରୁଛନ୍ତି।
ସଫା କରୁଛନ୍ତି।
ପରିବେଶ ସଫା ସୁତୁରା ରହିଲେ ଭଲ ଲାଗେ।
ଆଉ ଚାଲି ଚାଲି ଥକିଯିବ ଯଦି ଏଠି ବସିବ।
ବସିବେ, ମୁଁ ଯେମିତି ବସିଛି ଏଠି। ଆହୁରି
ପାଣି ଦେଖିବା।
ଏଇଟାকে ଟିକେ ଭିଡ଼ିଓ କରିପାରିବେ।
ଚାଲ ନିହାତି। ତୁମେ ପଳେଇ ଆସ ଆଗରୁ।
ଆସ, ଗ୍ରୁପରେ ଉଠେଇବା।
ନାଇଁ, ଆସୁନି। ତ ସାନଘାଗରାର ଭ୍ୟୁ କିଛି ଏମିତି ଅଛି। हो गया। ଆଉ ଥରେ ଉପରୁ ଉଠିବ, ଆଉ ଥରେ ତଳକୁ ଯିବ, ଆଉ ଥରେ ଉପରୁ ଉଠିବ। ଓ, ଏମିତି କିଛି ଅଛି ବସିବା। ଆଉ ଏଠି ବଢିଆ ବହୁତ ସୁନ୍ଦର ଜାଗା ଅଛି। ଆଉ ଏଟା କିଟା? ଏଟା ବସବାର ପଡ଼ିଆଟା। ଆଉ ଏଠି ଏତେ ସୁନ୍ଦର ଭ୍ୟୁ ଦେଖ। ଏଟା ମୟୂରଟା ଉପରେ ଅଛି। ଆଉ ଏଠି ବୁଲିବା ପାଇଁ ଆସିଛନ୍ ଲୋକ ଗୁଡ଼ା। ଏଇଟା ହଉଛି ବଟରଫ୍ଲାଏ। ଏଠି କିଛି ଏମିତି ଅଛି। ଏଠି ଲୋକମାନେ ଆସନ୍ତି, ଫଟୋ ଉଠାନ୍ତି। ଆଉ ଆମର ମ୍ୟାଡ଼ାମ ଜଣେ ଏଇନା ଫଟୋ ଉଠେଇବେ। ଆଉ ଏଇ ସାଇଡ୍ର ଭ୍ୟୁ କିଛି ଏମିତି ଅଛି, ଏମିତି ଦେଖିପାରୁଥିବେ। ଆଉ ଏଠି ବୁଲିବା ପାଇଁ ତ ବହୁତ ଲୋକ ଆସନ୍ତି, କିନ୍ତୁ କ'ଣ ଆଜି ପାଗ ସକାଳୁ ଖରାପ କରିଥିଲା, ତେଣୁକରି ଆଜି ଏତେ ଲୋକ ଆସିନାହାନ୍ତି। ଆଉ ଟିକେ ଫାଙ୍କା ଫାଙ୍କା ଅଛି, ନହେଲେ ବହୁତ ଭିଡ଼ ଥାନ୍ତି। ଆଉ ଆଗକୁ ଦେଖାଉଛି ମୁଁ କ'ଣ କ'ଣ ଅଛି।
ସେଇଠି ଭଲ ଲାଗୁଛି ନା?
ଆଉ ଦେଖିପାରୁଥିବେ ଏଠି ଗୋଟେ ଡାଇନୋସର ଅଛି। ଏଇ ଲୋକମାନେ ଆସନ୍ତି, ଫଟୋ ଉଠାନ୍ତି ଆଉ ବହୁତ ହି ବଢ଼ିଆ ଲାଗେ, ଦେଖିପାରୁଥିବେ। ଆଉ ଏଇଟା କିଛି ଏମିତି ଅଛି। ତ ଓ ବହୁତ ଗରମ ଅଛି, ବହୁତ ଖରା ଅଛି। ତ ଆଜି ସକାଳୁ ବହୁତ ଏଗୁଡ଼ାରେ ଚାଲିବା ପାଇଁ ବି ଜାଗା ହୁଏନି, କିନ୍ତୁ ଆଜି ସକାଳୁ ବର୍ଷା ପାଗ ଥିଲା, ତ ତେଣୁକରି ଏତେ ଭିଡ଼ ନାହାନ୍ତି ଆଉ ଆମେ ଆରାମସେ ବୁଲି ପାରୁଛୁ। ତ ମୁଁ ଦେଖୁଛି ତଳେ କେମିତି ଭ୍ୟୁ ଅଛି। ତ ତଳ ରାସ୍ତାଟା ଏଇଟା। ମୁଁ ଏବେ ତଳକୁ ଯାଉଛି ଆଉ ଆପଣଙ୍କୁ ତଳର ଭ୍ୟୁ ଦେଖାଉଛି। ଉପରକୁ ଆସିଲା ବେଳେ ବାଧିଯାଏ ଆଉ ତଳକୁ ଆସିଲା ବେଳେ ଦେଖନ୍ତୁ ତଳର ଭ୍ୟୁ କିଛି ଏମିତି ଅଛି। ପାଉଁଛ ଗୁଡ଼ା ଏମିତି ଏଠି ପୁରା ତଳକୁ ଯିବା ପାଇଁ ପଡ଼ିବ। ଏଟା ପୁରା ଜଙ୍ଗଲ। ଆଉ ମୁଁ ତଳକୁ ଯାଇକି ଦେଖାଉଛି କି ସେଠି କ'ଣ କ'ଣ ଅଛି। ଠିକ୍ ଅଛି, ତ ଏଠି ସଫା ଯିଏ କରୁଛନ୍ତି ସେମାନେ ଅଛନ୍ତି। ଏ ସିଧା ଯିବା ହେଲା। ଏପଟେ ଗୋଟେ ରାସ୍ତା ଅଛି, କିନ୍ତୁ ଆମେ ଆସିଲା ବେଳେ ଏଇ ରାସ୍ତାରେ ଆସିଲୁ, ତ ଏବେ ଗଲାବେଳେ ଏଇ ରାସ୍ତାରେ ଯିବା। ଆଉ ଦେଖିପାରୁଥିବେ ଏଠି ବୋଟିଂର ବି ସୁବିଧା ଅଛି, ବୋଟିଂ କରୁଛନ୍ତି। ଆଉ ସେପଟେ ଫଟୋ ଉଠାନ୍ତି ଲୋକ, କିନ୍ତୁ ଆମେ ସେପଟୁ ଆସିଲୁ, ଆହୁରି ଯିବା ବେଳକୁ ଦେଖିପାରୁଥିବେ ପୁରା ଜଙ୍ଗଲ। ଆଉ ଏ ମଝି ମଝିରେ ଗୋଟେ ଗୋଟେ ଘର କରାହେଇଛି ଏଠି ବସିବା ପାଇଁ। ତ ଆପଣମାନଙ୍କୁ ତଳେ ଦେଖେଇଲି, ଆଉ ମୋ ପିକନିକ୍ ପଟେ କେମିତି ମୁଁ ସେଟା ଦେଖେଇବି। ଆଉ ସେପଟେ ଗଲେ ହେଇଥାନ୍ତା, କିନ୍ତୁ ମୁଁ ଯିବି ନାହିଁ। ଏଠି ପାଣି ଶୁଖି ଯାଇଛି। ଏଠି ଲୋକମାନେ ଫଟୋ ଉଠାନ୍ତି, ଭିଡ଼ିଓ ଫିଡ଼ିଓ ବନାନ୍ତି। ଆଉ ଏପଟେ ତ ଦେଖିପାରୁଥିବେ ମଝିରେ ଭ୍ୟୁ ଦେଖିପାରୁଥିବେ। ଆଉ ଉପରେ ଗୋଟେ ବଟରଫ୍ଲାଏ ଥିଲା, ଏଠି ଛୋଟ ବଟରଫ୍ଲାଏଟା। ଆଉ ଦେଖିପାରୁଥିବେ ଏଠି ଫ୍ୟାମିଲି ମାନେ ଆସିକି ବି ଟାଇମ୍ ବିତେଇ ପାରନ୍ତି। ଭଗବାନ, ବୁଲିକି ଆସିଲା ବାହାରକୁ, ମାନେ ଏଇଟା ପ୍ରଥମ ଗେଟ୍ରୁ ଏଣ୍ଟ୍ରି କଲା ବେଳକୁ ହିଁ ଏଠି ଫ୍ରୁଟ୍ ସବୁ ଆଚାର ଫାଚାର ସବୁ ମିଳିବ ସବୁ। ଆଉ ଏଠି ପାର୍କିଂ ପାଇଁ ଅଛି, ଆଉ ସେଇପଟେ ପିକନିକ୍ ସ୍ପଟ୍ ଅଛି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ବି ଯଦି ସାନଘାଗରା ବୁଲିବା ପାଇଁ ଆସିବା ଇଚ୍ଛା ହୁଏ, ତାହେଲେ ଆପଣ ଏଠି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, କ'ଣ ପାଇଁ କି ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ସେଟା। ତ ବାଇ ବାଇ।